ଜଣେ ମାଉସୀ ଜଣେ ଘର ଭିତରୁ ସେ କମେଇ ଯାଇଥିଲେ। ତ ସେ ବାହାରିଲା ବେଳକୁ ଦେଖିଲେ ଯେ ଗୋଟେ ସାପ ବୋଲି। ସେ ଏଇଟା ସାପଟା ଏତେ ବିଷାକ୍ତ, କେଉଁ ସାପ ନା ସେ କିନ୍ତୁ କୋଦି ଜିନିଷଟା ସେ ଜାଣିପାରିନାହାନ୍ତି। ତ ଆମମାନେ ସେଠୁ ସେ ଡାକିଲେ। ଯେଉଁଭଳିଆ ଗରମ ହେଉଛି, ରାତିରେ ଆମ ଛାତ ଉପରେ ଶୋଇବାକୁ ପଡ଼ୁଛି। ଛାତ ଉପରେ ଶୋଇଲେ ଭାଇ ପେଟ ଗରମ ହେଇଯାଉଛି, ସେଥିପାଇଁ ମାନେ ଫ୍ୟାନ୍ ଆଣିଛୁ। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଏବେ ଆମର ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି, ଭାଇଟାକୁ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ତ ଆଜି ଆମର କାମ କିଛି ଅଛି। ଦେଖନ୍ତୁ, ଯେହେତୁ ସକାଳୁ ଲାଇନ୍ ନଥିଲା, ତ ସେଥିପାଇଁ ଭିଡ଼ିଓ ଗୋଟେ ବନେଇ ପାରିନଥିଲି। ତ ଏବେ ଦେଖନ୍ତୁ କାମ ଆଜି ଆମର। ଦେଖନ୍ତୁ, ଲାଇନ୍ ନଥିଲା ବୋଲି ଇଆଡ଼େ ଆଣିକି ଫୋନ୍ ଚାର୍ଜ କରିବାକୁ ପଡ଼ୁଛି। ଦେଖନ୍ତୁ, ସେଠି ସବୁ ସାମାନ ଥୁଆ ହେଇଛି ଆମର। ଯେହେତୁ ଦାଦାଙ୍କର କାମ ଅଛି, ସେଠି ଯାଇଛନ୍ତି, ବଜାର ଯାଇଛନ୍ତି ଟିକେ, ସାମାନ ସେଠି ରଖାହେଇଛି। ତ ଏବେ ଟାଇମ୍ ହେଲାଣି, ପାଖାପାଖି ଗୋଟେ ଟାଇମ୍ ହେଲାଣି। ଏଇନା ଆମେ ଯିବୁ ବର୍ତ୍ତମାନ ଖାଇବାକୁ। ତ ଚାଲନ୍ତୁ ଯିବା ଖାଇବାକୁ। ଆଉ ଖରା ତ ପ୍ରବଳ ଜୋରରେ ବି ହେଉଛି। ଯିବା ଖାଇବାକୁ, ଦେଖିବା ଦିନ ଭିତରେ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା। ଭାଇମାନେ, ବର୍ତ୍ତମାନ ଆମେ କାମ ଫାମ ସାରିକି ପଳେଇ ଆସିଥିଲୁ, ଯେମିତି କହିଥିଲେ ଖାଇବା ପାଇଁ। ତ ଆଜି ଆମର ବେଶୀ କିଛି ହେଇନି, ପଖାଳ ଭାତକୁ ଭେଣ୍ଡି ଭଜା। ତ ଜାଣିଥିବେ ଖରାଦିନେ ପଖାଳ ଭାତର କେତେ ମହତ୍ତ୍ୱ। ତ ଆମର ଆଇଟମ୍ ଦେଖନ୍ତୁ, ଏମିତି କିଛି ହେଇଛି, ପଖାଳ ଭାତକୁ ଭେଣ୍ଡି ଭଜା ହେଇଛି ଆଇଟମ୍ ଦେଖନ୍ତୁ। ତ ଚାଲନ୍ତୁ ଖିଆପିଆ କରିନେବା, ତାପରେ କଥା ହେଉଛି ଆପଣଙ୍କ ସହିତ। ଚାଲନ୍ତୁ ରେଷ୍ଟ ନେବ ନା ଟିକେ ତାପରେ। ଭାଇମାନେ, ବର୍ତ୍ତମାନ ଆମେ କାମ ଫାମ ସାରିକି ପଳେଇ ଆସିଥିଲୁ। ତ ଆଜି ଆମର ଆଉ ଗୋଟେ ନୂଆ ଜିନିଷ ଆସିଛି ଆମ ପାଇଁ। ଯେଉଁଭଳିଆ ଖରା ହେଉଛି ଏବେ ବର୍ତ୍ତମାନ, ସେ ଖରାକୁ ଗୋଟେ ଫ୍ୟାନ୍ ଆସିଛି ଖରାଦିନ ଚଳିବା ପାଇଁ। ବାଜାଜର ଗୋଟେ ଫ୍ୟାନ୍ ଆସିଛି। ତ ଯେଉଁଭଳିଆ ଗରମ ହେଉଛି, ରାତିରେ ଆମ ଛାତ ଉପରେ ଶୋଇବାକୁ ପଡ଼ୁଛି। ଛାତ ଉପରେ ଶୋଇଲେ ଭାଇ ପେଟ ଗରମ ହେଇଯାଉଛି, ସେଥିପାଇଁ ଫ୍ୟାନ୍ ଆଣିଛୁ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିଥିଲୁ ଟିକେ ଦୋକାନକୁ। ତ ଆମେ ହଠାତ୍ ଠିଆ ହେଇଥିଲୁ, ଦୋକାନ ବାହାରେ ଠିଆ ହେଇଥିଲୁ। ତ ସେଠି ଜଣେ ମାଉସୀ ଜଣେ ଘର ଭିତରୁ ସେ କମେଇ ଯାଇଥିଲେ। ତ ସେ ବାହାରିଲା ବେଳକୁ ଦେଖିଲେ ଯେ ଗୋଟେ ସାପ ବୋଲି। ସେ ଏଇଟା ସାପଟା ଏତେ ବିଷାକ୍ତ, କେଉଁ ସାପ ନା ସେ କିନ୍ତୁ କୋଦି ଜିନିଷଟା ସେ ଜାଣିପାରିନାହାନ୍ତି। ତ ଆମମାନେ ସେଠୁ ସେ ଡାକିଲେ, ତ ଆମ ଭିତରୁ ସେ ବାସ ଯାଇକି ବାଡ଼େଇଲା। ତ ଖରାଦିନେ ସାପ ବି ଦେଖାଦେବା କଥା ନୁହଁ। ଯେହେତୁ ବର୍ଷା ହାଲକା ଆଜି ହେଇଛି, ତ ଗରମକୁ ସବୁ ସାପ ବି ବାହାରି ପଡ଼ିଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖାଉଛି, ଦେଖନ୍ତୁ ସାପଟା କି ଭଳିଆ। ଯଦି ଯେଉଁମାନେ ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ ଭାବରେ ଜଣାଇବେ। ଏବେ ଆମେ ଦୋକାନକୁ ଆସୁଛୁ, ଯାଉଛୁ ନା ରୁମ୍କୁ ଫେରିକି।
ନା, କୋଉ ସାପଟା ଏଇଟା?
କାରେଣ୍ଟ କହନ ଏଟା।
କୋଉ ସାପ ଏଇଟା?
ବିଷାକ୍ତଟା।
ଆବେ ବୁଢ଼ା ସାପ ଭଳିଆ ଲାଗୁଛି ଟିକେ ନା?
ଏ ଛୁଆଟା ଏଇଟା।
ବୁଢ଼ା ସାପ ଛୁଆଟା ନା?
ହୁଁ, ମୋଟା ମୋଟା ହଉଛି। ଛୁଆମାନେ ଏବେ ହିଁ ଆସୁଥିଲେ ସେ।
ହଁ ବା, ଜଣା ପଡ଼ିଯାଉଛି। ଦେଖିଲି ଛୁଆ, ଦେଖୁନୁ।
ଯାଅ ନାଇଁ ଯାଅ କହୁଛି ମୁଁ।
ତା ଦାଗ ଗୁଡ଼ା ଦେଖୁନୁ, ଦେଖିବୁନି ଏଠି ଦେଖି ଦାଗ ଗୁଡ଼ା।